ବିନା ଡ୍ରାଇଭରରେ ଗଡ଼ିବ ବସ୍। ଏଭଳି ଯାହା ଶୁଣିବାକୁ ମିଳିଛି ବର୍ତ୍ତମାନ ସମୟରେ ଯେ ଡ୍ରାଇଭର ବିନା ମଧ୍ୟ ସ୍ୱୟଂଚାଳିତ ଗାଡ଼ି ହେଇପାରିବ। ତେବେ ଆପଣମାନେ ଜାଣିଛନ୍ତି, ଟେସ୍ଲା କାର୍ରେ ଏଭଳି ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, କିନ୍ତୁ ବର୍ତ୍ତମାନ ବସ୍ ଗୁଡ଼ିକ ଉପରେ ମଧ୍ୟ ଏଭଳି ଟେକ୍ନୋଲୋଜିକୁ ଯାହା ପ୍ରୟୋଗ କରାଯିବ ଏବଂ ବିନା ଡ୍ରାଇଭରରେ ବସ୍ ଚାଲିବ। ତେବେ ଆପଣମାନେ ଜାଣିଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଟେସ୍ଲା କାର୍ ଗୁଡ଼ିକର ସେଲ୍ଫ ଡ୍ରାଇଭିଂ ମୋଡ୍ ରହିଛି ଏବଂ ଯାହାକି ଲୋକଙ୍କୁ ଟେକ୍ନୋଲୋଜିର ଗୋଟେ ଉନ୍ନତ ରୂପ ଦେଖେଇଛି। ବର୍ତ୍ତମାନ ଏହି ଟେକ୍ନୋଲୋଜି ସାଧାରଣ ପରିବହନରେ ବି ବ୍ୟବହାର କରିବାକୁ ଯାଉଛି ବା ବ୍ୟବହାର ହେବାକୁ ଯାଉଛି। ୟୁକେର ରାଜରାସ୍ତାରେ ଏବେ ବିନା ଡ୍ରାଇଭରରେ ବସ୍ ଗଡ଼ିବାକୁ ଯାଉଛି, ଅର୍ଥାତ୍ ଆଗକୁ ଯାଇକି ୟୁକେ ରାଜରାସ୍ତାରେ ବିନା ଡ୍ରାଇଭରରେ ବସ୍ ଗଡ଼ିବ। ସ୍କଟଲ୍ୟାଣ୍ଡର କିଛି ମନୋନୀତ ମାର୍ଗରେ ଏଇ ବସ୍ ଗୁଡ଼ିକ ଚାଲିବ ବୋଲି ଯାହାକି ପ୍ରଥମେ ଚିନ୍ତା କରାଯାଇଛି। ତେବେ ଷ୍ଟେଜ୍ କୋଚ୍ ନାମକ ଏକ ବସ୍ କମ୍ପାନୀ ସ୍କଟଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ସହିତ ହାତ ମିଶାଇ ଏଭଳି ଗୋଟିଏ ଉଦ୍ୟମ ଆରମ୍ଭ କରିବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଫୁଲ୍ ସାଇଜ୍ ବସ୍ ଗୁଡ଼ିକର ରିଅଲ୍ ୱାର୍ଲଡ ସେଟିଂ ମାଧ୍ୟମରେ ସେଲ୍ଫ ଡ୍ରାଇଭିଂ ମୋଡ୍ରେ ଏହା ଚାଲିପାରିବ। ତେବେ ଏହି ଟେକ୍ନୋଲୋଜି ଡବଲ ଡେକର ବସ୍ ପାଇଁ କାର୍ଯ୍ୟକ୍ଷମ ହେବ ନାହିଁ, କେବଳ ଯେଉଁ ସିଙ୍ଗଲ ବସ୍ ରହିଛି ତା ପାଇଁ ଏହା କାର୍ଯ୍ୟକ୍ଷମ ହୋଇପାରିବ। ତେବେ ପ୍ରଥମ ଫେଜ୍ରେ ଗୋଟେ ପରୀକ୍ଷାମୂଳକ ଭାବରେ ପାଞ୍ଚଟି ସିଙ୍ଗଲ ଡେକର ବସ୍କୁ ସେଲ୍ଫ ଡ୍ରାଇଭିଂ ମୋଡ୍ରେ ସ୍କଟଲ୍ୟାଣ୍ଡର ରାସ୍ତାରେ ଏହାକୁ ଛଡ଼ାଯିବ ବା ଏହା ଚାଲିବ। ବସ୍ ଗୁଡ଼ିକ 14 ମାଇଲ ଭିତରେ ଚାଲିବ, ଅର୍ଥାତ୍ ଏହା ଯାହା ତାଙ୍କର ଯଦି ଆପଣ ଦେଖିବେ ତାହେଲେ 5ରୁ ଏଡିନବର୍ଗ ପର୍ଯ୍ୟନ୍ତ ଏହା ଯିବ। ତେବେ ବସ୍ରେ କ'ଣ ସବୁ ସୁବିଧା ଉପଲବ୍ଧ ରହିଛି? ବସ୍ରେ ରହିଛି ସ୍ମାର୍ଟ ସେନ୍ସର ଟେକ୍ନୋଲୋଜି ବ୍ୟବହାର କରାଯିବ, ଯାହାଫଳରେ କି ବିନା ଡ୍ରାଇଭରରେ ଏହା ନିୟନ୍ତ୍ରଣରେ ଚାଲିବ ଆଉ ନିର୍ଦ୍ଦିଷ୍ଟ ମାର୍ଗରେ ଯିବ, ଅର୍ଥାତ୍ ଯେଉଁଠାରୁ ଯେଉଁ ଜାଗାକୁ ଯିବାର ଅଛି ଏହା ସେଇ ମାର୍ଗରେ ହିଁ ଯିବ। ଆଉ ଏକାଥରକେ 36 ଜଣ ଯାତ୍ରୀ ଗୋଟିଏ ବସ୍ରେ ଯାଇପାରିବେ ଆଉ ଗୋଟିଏ ସପ୍ତାହରେ 10,000 ଲୋକ ଏଇ ବସ୍ରେ ଯାତ୍ରା କରିପାରିବେ। ବସ୍ ଗୁଡ଼ିକୁ ସିନା ସେଲ୍ଫ ଡ୍ରାଇଭିଂ ମୋଡ୍ରେ ଛାଡ଼ି ଦିଆଯିବ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଟେକ୍ନୋଲୋଜି ଭରସାରେ ଛଡ଼ାଯିବ ନାହିଁ। ଅର୍ଥାତ୍ ବସ୍ରେ ଜଣେ ସେଫ୍ଟି ଡ୍ରାଇଭର ବି ରହିବେ, ଯିଏକି ରୁଟ୍ ଉପରେ ନଜର ରଖିବେ ଆଉ ଆଲର୍ଟ ମୋଡ୍ରେ ରହିବେ। ତେବେ ପ୍ରାଥମିକ ଭାବରେ ଯାହା ସୂଚନା ରହିଛି ଯେ ବସ୍ଟାକୁ ସିନା ସେଲ୍ଫ ଡ୍ରାଇଭିଂ ମୋଡ୍ରେ ଛଡ଼ାଯିବ, କିନ୍ତୁ ଏଥିରେ ଜଣେ ଡ୍ରାଇଭରଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇରେ ରଖାଯିବ, ଅର୍ଥାତ୍ ସେ ଉପସ୍ଥିତ ରହିବେ। ଯଦି କାଳେ କିଛି ଅସୁବିଧା ହେଲା, କେଉଁଠି ଗୋଟେ ସମସ୍ୟା ଦେଖାଗଲା, ଯାନ୍ତ୍ରିକ ତ୍ରୁଟି ହେଲା ଏବଂ ସେଲ୍ଫ ମୋଡ୍ରେ ଏହା ଚାଲିପାରିଲା ନାହିଁ, କେଉଁଠି ଯେଉଁ ରୁଟ୍ରେ ଯିବା କଥା ଯାଇପାରିଲା ନାହିଁ, ତ ଏସବୁକୁ ଦୃଷ୍ଟିରେ ରଖି ପ୍ରାଥମିକ ଭାବରେ ଏଥିରେ ଜଣେ ଡ୍ରାଇଭରକୁ ରଖାଯିବ ସେଫ୍ଟି ପାଇଁ ବା ସୁରକ୍ଷା ପାଇଁ। କିନ୍ତୁ ଏହି ସେଲ୍ଫ ମୋଡ୍ ବସ୍କୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ରହିଛି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଯେ ବିନା ଡ୍ରାଇଭରରେ କେମିତି ଚାଲିବ ବସ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।